ଏଇଟା ଆମର ବାଗବରରେ ଗୋଚର ଜମି ଯେତିକି ଅଛି, ପାଖାପାଖି 20-25 ଏକର ହେବା। ଗାଁର 5-6 ଜଣ ଜବରଦଖଲ କରୁଛନ୍। 2 ବର୍ଷ 3 ବର୍ଷ ହେଲାନ ପାଖାପାଖି। ଆମେ ଆର୍ଆଇଙ୍କୁ ଜଣେଇଥିଲୁ, ପୂର୍ବରୁ ତହସିଲଦାରଙ୍କୁ ମଧ୍ୟ ଜଣେଇଥିଲୁ। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଯଥାଶୀଘ୍ର ସମ୍ଭବ ଯେତେ ଜଲ୍ଦି ସମାଧାନ ହେବା କରିବେ ବୋଲିକିରି। କିନ୍ତୁ ଆମେ ନାଇଁ ଜାନି ଯେ ସେଟା ଗୋଟେ କେସ୍ ହେଇଛି ବୋଲିକିରି। ତ ଫେର୍ ଥରେ ଯେତେବେଳେ ଆମେ ତାଙ୍କୁ କୁହାହେଲା, ସେମାନେ ନାଇଁ ହଟିଲେ ବୋଲେ ବାଧ୍ୟ ହୋଇକି ତହସିଲଦାରଙ୍କୁ ଜଣେଇଛୁ। ଗାଁ ଯାକ ସମସ୍ତେ ଆସିଛୁ। ଯଦି ସମାଧାନ ନାଇଁ ହୁଏ 7 ଦିନ ଭିତରେ ବୋଲେ ତହସିଲରେ ତାଲା ବି ପଡ଼ବା ଆଉ ନିଆଁ ବି ଜଲବା ରାଜରାସ୍ତାରେ। ଏଇଟା ଫାଇନାଲ୍ ଆମର।
ବାଗବର ଗାଁରେ ଯେତିକି ଗୋଚର ଜମି ଅଛି, ତାଙ୍କର ରୋଡ଼ ସାଇଡ଼୍ ଯେଉଁ ITI college ଫ୍ରଣ୍ଟରେ ଯେଉଁ ଗୋଚର ଜମି ଅଛି, ସ୍ପେଶାଲି ସେଇ ଜମିକୁ ନେଇକି ସେମାନଙ୍କର କମ୍ପ୍ଲେନ୍ ଥିଲା। ସେଇ ଯେଉଁ ଜମି ଅଛି, ସେଇଟା ମାନେ ଗୋଚର ଥିଲା, ବଟ୍ କିଛି ତାଙ୍କ ଗାଁର କିଛି ଲୋକ, କିଛି ଆମେ 5-6 ଜଣ ଲୋକ, 5-6 ଘର ମିଶିକି ତାକୁ ଏନକ୍ରୋଚମେଣ୍ଟ କରିଛନ୍ତି। ସେଠି ମାନେ ସରକାରୀ ଜାଗା ଉପରେ ମାଡ଼ି ବସିକି ଚାଷ କରୁଛନ୍ତି। ସେଇଟା 2024 ମସିହାରେ ମଧ୍ୟ ତାଙ୍କ ଉପରେ କେସ୍ ହେଇଥିଲା, ଏନକ୍ରୋଚମେଣ୍ଟ କେସ୍ ହେଇଥିଲା। ପୁରୁଣା ଯିଏ ତହସିଲଦାର ଥିଲେ, କେସ୍ ହେଇକି ତାପରେ ତାଙ୍କୁ ଏଭିକ୍ସନ୍ ମଧ୍ୟ କରାଯାଇଥିଲା। ମାନେ ସେ ଯେଉଁ ଧାନ କାଟା ବାଟା କାଟିକି ତାକୁ ଲ୍ୟାଣ୍ଡକୁ ଭ୍ୟାକେସନ୍ କରାଯାଇଥିଲା। ଭ୍ୟାକେସନ୍ ରିପୋର୍ଟ ବି RI ଦେଇଥିଲେ କି ଲ୍ୟାଣ୍ଡ ବର୍ତ୍ତମାନ ଏନକ୍ରୋଚମେଣ୍ଟ ଫ୍ରି ଅଛି ବୋଲି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେମାନେ ପୁଣି ଥରେ ତାକୁ ଏନକ୍ରୋଚମେଣ୍ଟ କରିବା ପାଇଁ ମାନେ ଏନକ୍ରୋଚ୍ କଲେଣି। ସେଇ କମ୍ପ୍ଲେନ୍ ଧରିକି ଗାଁବାସୀ ଆସିଥିଲେ। ତ ଆମର ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ଅନୁସାରେ ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଆମ ପାଖରେ ଫଣ୍ଡ ଅଛି। ତ ଆମେ ସେଇ ଫଣ୍ଡକୁ ୟୁଟିଲାଇଜ୍ କରିକି ଆମେ ଯଥାଶୀଘ୍ର ସେଠି ଗୋଟେ ୱାୟାର୍ଡ଼ ଫେନ୍ସିଂ କରିବା ପାଇଁ ଚେଷ୍ଟା କରିବୁ। ଆମେ ଯଦି ମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟାକୁ ଯଦି ଆମେ ପ୍ରୋଟେକ୍ଟ କରିଦେବା, ଦେନ୍ ସେଇଟା ଆଉ ଫର୍ଦର ଏନକ୍ରୋଚମେଣ୍ଟ ଯେମିତି ହେଇପାରିବନି, ତ ପୋଟେନ୍ସିଆଲ୍ ଏନକ୍ରୋଚମେଣ୍ଟକୁ ଆମେ ରୋକିପାରିବା। ତ ବହୁତ ଲୋକ ଆଜି ଆସିଥିଲେ, ସେମାନଙ୍କର ଯାହା ବି ଥିଲା ତାଙ୍କର ଗ୍ରିଭାନ୍ସ ମୁଁ ଶୁଣିଛି ତାକୁ, ଆଉ ତାଙ୍କୁ ଆମେ କହିଛୁ କି ଯଥାଶୀଘ୍ର ୱିଦିନ୍ 15 ଡେଜ୍ ଆମେ ତାଙ୍କ ଗ୍ରିଭାନ୍ସକୁ ସର୍ଟ ଆଉଟ୍ କରିବୁ। ଆଉ ସେ ଲୋକଙ୍କୁ ବି ଆମେ ପୁଣି ଥରେ ନୋଟିସ୍ ପଠାଇବୁ ଯେଉଁମାନେ ଏନକ୍ରୋଚ୍ କରିଛନ୍ତି, ଆଉ ତା ସହିତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପ୍ରୋଟେକ୍ସନ୍ ପାଇଁ ମଧ୍ୟ ଆମେ ଆକ୍ସନ୍ସ ନେବୁ।